ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ପୁନଃ ଦାବି ନେଇ ହେବ ଗଣବିକ୍ଷୋଭ। ମଙ୍ଗ ସମ୍ଭାଳିବ ରାସୋଳ ବିକଶିତ ପରିଷଦ। ରାଜ୍ୟ ସରକାରଙ୍କ ଦ୍ବିତୀୟ ପର୍ଯ୍ୟାୟ ଘୋଷଣା ପରେ ଏନ୍ଏସି ତାଲିକାରେ ରାସୋଳର ସ୍ଥାନ ନଥିବା ବେଳେ ଏହାର ପ୍ରତିବାଦରେ ରାସୋଳ ଅଞ୍ଚଳ ବିଭିନ୍ନ ସଂଗଠନ ଆନ୍ଦୋଳନ ପାଇଁ ହେଲେଣି ପ୍ରସ୍ତୁତ। ରାଜ୍ୟ ସରକାରଙ୍କର ରାସୋଳ ପ୍ରତି ବୈମାତୃକ ମନୋଭାବକୁ ନେଇ ରାଜନୈତିକ ଦଳ କାଦୁଆ ଫୋପଡ଼ା ଫୋପଡ଼ି ହେଉଥିବା ବେଳେ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ସମସ୍ତ ଆନ୍ଦୋଳନକୁ ଓହ୍ଲାଇବାରେ ମିଳିଲାଣି ସୂଚନା। ରାସୋଳକୁ ଏନ୍ଏସି ଦାବି ପାଇଁ ରାସୋଳ ବିକାଶ ପରିଷଦ ତରଫରୁ 2022 ମସିହାରୁ ଦାବି ହୋଇ ଆସୁଥିଲା। ଏପରିକି ଆଜିର ସରକାର ମଧ୍ୟ ବିଗତ ଦିନରେ ଅର୍ଥାତ୍ ନିର୍ବାଚନ ପୂର୍ବରୁ ଏନ୍ଏସି ଦାବିରେ 12 ଘଣ୍ଟିଆ ରାସ୍ତାରୋକ ମଧ୍ୟ କରିଥିଲା। ତେବେ ବିଗତ ନିର୍ବାଚନ ସମୟରେ ବିଜେଡି ସରକାର ରାସୋଳକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ଆଜିର ସରକାର ରାସୋଳକୁ ଏନ୍ଏସି ତାଲିକାଭୁକ୍ତ ନ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ କି ସେତେବେଳର ବିଜେଡି ବିଧାୟକ ଭାବେ ରାସୋଳକୁ ଉପେକ୍ଷା କରିବା କେବଳ ନିର୍ବାଚନୀ ଖେଳ ବୋଲି ପ୍ରମାଣିତ ହୋଇଛି। ସମ୍ପ୍ରତି ବର୍ତ୍ତମାନର ମୋହନ ସରକାର ଦ୍ବିତୀୟ ପର୍ଯ୍ୟାୟରେ 21ଟି ନାମ ଘୋଷଣା କରିଥିଲେ ମଧ୍ୟ ରାସୋଳର ନାମ ନାହିଁ। ଏପରିକି ରାସୋଳ ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ରାସୋଳ ତଥା ଆଖପାଖ ଅଞ୍ଚଳର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ 23/8/2025 ତାରିଖ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ରାସୋଳ ପିଡବ୍ଲ୍ୟୁଡି ବଙ୍ଗଳାରେ ରାସୋଳ ବିକାଶ ପରିଷଦ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ମହେଶ୍ୱର ନାୟକ ସଭାପତିତ୍ୱରେ ବୈଠକରେ ବିକାଶ ପରିଷଦର ବରିଷ୍ଠ ସଭ୍ୟଗଣ, ସାମ୍ବାଦିକ, ସାମାଜିକ ସଂଗଠନ, ସମାଜସେବୀ ଭାଇମାନେ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ତଥା ରାସୋଳର କିଛି ମାନ୍ୟଗଣ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ଏହି ଦୁଇ ଦଫା ଦାବି ନେଇ ବିଧାୟକ ଏପରିକି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏହା ତ୍ୱରିତ ଫଳବତୀ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରସନ୍ନ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।